ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଧୁମଧାମରେ ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। 2 ବର୍ଷ କୋଭିଡ କଟକଣାରେ ଫିକା ପଡ଼ିଥିଲା ବଡ଼ଦିନ। ହେଲେ ଚଳିତ ବର୍ଷ ଆଡମ୍ବରରେ ବିଭିନ୍ନ ଚର୍ଚ୍ଚରେ ପାଳନ ହେଉଛି ଖ୍ରୀଷ୍ଟମାସ। ଗତ ରାତିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଆଜି ସ୍ୱାଗତ ପାଇଁ ଉତ୍ସବ ମୁଖର ହୋଇଛି ପରିବେଶ। ଯୀଶୁଙ୍କୁ ସ୍ୱାଗତ ପାଇଁ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି, କେକ୍ କାଟି ପର୍ବ ପାଳନ କରିଛନ୍ତି ଲୋକେ। ସକାଳୁ ସତ୍ୟନଗର ଚର୍ଚ୍ଚରେ ପୂଜାର୍ଚ୍ଚନା ପରେ ସାମୂହିକ ପ୍ରାର୍ଥନା ହୋଇଥିଲା। ଏହାପରେ ଯୀଶୁଙ୍କ କଥା ଶୁଣାଇଥିଲେ ଧର୍ମଯାଜକ। ପରସ୍ପରକୁ କେକ୍ ଖୁଆଇ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ଏହାସହ ଘରେ ଘରେ ମଧ୍ୟ ପିଠାପଣା କରି ଆନନ୍ଦ ଉଲ୍ଲାସରେ ଦିନ କାଟୁଛନ୍ତି ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକେ।
ସେଇ ଯୀଶୁଙ୍କ ଜନ୍ମଦିନରେ ଆମେ ଯାହା ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ତାଙ୍କରି ଜନ୍ମଦିନ ସକାଶେ ଆମେ ଏଇ ପର୍ବଟିକୁ ପାଳନ କରୁଛୁ।
ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଏନ୍ଜୟ ମଧ୍ୟ କରୁଛି। ଆଉ ମୁଁ ବିଲିଭ୍ କରିନଥିଲି ଏତେ ବହୁତ ସୁନ୍ଦର ଡେକୋରେସନ୍ କରିଥିବେ। ଆଉ ମୁଁ ବହୁତ ଖୁସି ଅଛି ଏଠି ଆସି। Merry Christmas.
ସେପଟେ ଆଜିର ଦିନକୁ ଖୁସି ଏବଂ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି କନ୍ଧମାଳବାସୀ। ଘରେ ଘରେ ମିଠା, କେକ୍, କ୍ୟାଣ୍ଡେଲ ଲଗାଇ ଚାଲିଛି ବଡ଼ଦିନ ପର୍ବ। ପ୍ରଭୁ ଯୀଶୁଙ୍କ ସୁସମାଚାର ସମସ୍ତ ଛୋଟ ବଡ଼ ଚର୍ଚ୍ଚରେ ପାଠ କରାଯାଉଛି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର ସମସ୍ତ ଚର୍ଚ୍ଚ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ଥାନେ ସ୍ଥାନେ ଗାଡ଼ି ଚେକିଂ, ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ସେପଟେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ମୁକ୍ତି ମାର୍ଗ ଚର୍ଚ୍ଚ ତରଫରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ଏକ ଶାନ୍ତି କ୍ୟାଣ୍ଡେଲ ଯାତ୍ରା ଆୟୋଜିତ ହୋଇଥିଲା। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଖଡ଼ିଆଳ ସହର ନଗର ପରିକ୍ରମା କରିଥିଲେ।
ଯେ ଆଜି ଆମମାନଙ୍କର ଆମେ ପାଳନ କରୁଛୁ ଯେ ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଜନ୍ମଦିନ, ଆଉ ସେଥିପାଇଁ ବହୁତ ଆମେ ଖୁସି ଅଛୁ, ଯେହେତୁ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଆସିଛନ୍ତି ଆଉ ଆମମାନଙ୍କ ସହିତ ଅଛନ୍ତି ଆଉ ଆମମାନଙ୍କ ସହିତ ରହିବେ।
ଆଶା କରୁଛୁ ଜଗତରେ ଯୀଶୁଖ୍ରୀଷ୍ଟ ଯେଉଁ ଶାନ୍ତି ଦେବାକୁ ଆସିଥିଲେ, ଯେଉଁ ପ୍ରେମ ଭାବ ଦେବାକୁ ଆସିଥିଲେ, ତା ମନୁଷ୍ୟ ସମାଜରେ ସେ ଶାନ୍ତି ବର୍ତ୍ତୁ ଏବଂ ପ୍ରେମ ଭାବ ଆସୁ, ପରସ୍ପର ଭାତୃ ପ୍ରେମ ରହୁ, ସମସ୍ତେ ଶାନ୍ତିରେ ବସବାସ କରନ୍ତୁ।
ସେହିପରି ବାଲେଶ୍ୱରରେ ବଡ଼ଦିନ ଅବସରରେ ବାପ୍ଟିଷ୍ଟ ସମେତ ଅନ୍ୟାନ୍ୟ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା କରି ସମସ୍ତେ ଧରାପୃଷ୍ଠକୁ ସ୍ୱାଗତ କରିଛନ୍ତି। ପ୍ରେମ ଆନନ୍ଦ ଯୋଗାଇ ଦେବାକୁ ପ୍ରଭୁ ଯୀଶୁ ଆହ୍ୱାନ ଦେଇଛନ୍ତି। ବିଭିନ୍ନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ।
ଘରେ ଘରେ ବନ୍ଧୁବାନ୍ଧବ ମାନେ ସମସ୍ତେ ଆସନ୍ତି। ମିଳିତ ଭାବରେ ଆମମାନେ ବସି କଥାବାର୍ତ୍ତା ଏକ ଅନ୍ୟକୁ ଆବର୍ତ୍ତନ କରି ମେରି ଖ୍ରୀଷ୍ଟମାସ ଜଣାଉ, କେକ୍ ଖାଉ। ଘରେ ପିଠାପଣା, ବିଭିନ୍ନ ପ୍ରକାର ପିଠାପଣା ଆୟୋଜନ ହୋଇଥାଏ। ଏକ ଅନ୍ୟକୁ ଆମେ ପଡ଼ୋଶୀ ହଉ, ଆତ୍ମୀୟସ୍ୱଜନ ମାନେ ହଉ, ସମସ୍ତଙ୍କୁ ଆମେ ପିଠାପଣା ବଣ୍ଟନ ମଧ୍ୟ କରୁ।
ପ୍ରଭୁ ଯୀଶୁ ଆମ୍ଭମାନଙ୍କ ସମସ୍ତଙ୍କ ପାଇଁ, ସାରା ମନୁଷ୍ୟ ଜାତି ପାଇଁ ଜନ୍ମଗ୍ରହଣ କରିଥିଲେ। ସେ ସେହି ଶାନ୍ତିର ସଦ୍ବାର୍ତ୍ତା ନେଇକି ଏହି ଜଗତକୁ ଆସିଲେ, ଯେପରିକି ଆମ୍ଭେମାନେ ସମସ୍ତେ ସାରା ପୃଥିବୀରେ ଥିବା ସମସ୍ତ ସାରା ମନୁଷ୍ୟ ଜାତି ଶାନ୍ତିରେ, ଖୁସିରେ, ଆନନ୍ଦରେ ରହିବେ।
Bureau report, News 18 Odia.
ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଟ୍ୱିନ୍ ସିଟି ସମେତ ରାଜ୍ୟର ସମସ୍ତ ଚର୍ଚ୍ଚ। ତେବେ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଛି। କେମିତି ବର୍ତ୍ତମାନର ପରିବେଶ ଅଛି ସତ୍ୟନଗର ଚର୍ଚ୍ଚର, ସିଧାସଳଖ ଅଧିକ ଆଲୋଚନା ପାଇଁ ଯିବା ଆମ ପ୍ରତିନିଧି ସୁମନ୍ତଙ୍କ ନିକଟକୁ। ସୁମନ୍ତ, ଆଜି ସେଇ ବଡ଼ ଦିନ ଆସି ପହଞ୍ଚିଛି ଯାହାକୁ କି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଅପେକ୍ଷା କରିଥିଲେ ଗୋଟିଏ ବର୍ଷର ଅନ୍ତରରେ। କେମିତି କ'ଣ ପରିବେଶ ବର୍ତ୍ତମାନ ସତ୍ୟନଗରରେ?
ଯଦି ଆମେ କହିପାରିବା, ଦୁଇଥର କୋଭିଡ କଟକଣା ଲାଗି ରହିଥିଲା, କିନ୍ତୁ ଯଦିଓ କୋଭିଡ ଆସିଛି, ତେଣୁ ତା ପୂର୍ବରୁ ମଧ୍ୟ ଆମେ କହିପାରିବା ଯେଭଳି ଭାବରେ ଗାଇଡଲାଇନ୍ ଜାରି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖାଉଛୁ ବଡ଼ଦିନରେ କିଭଳି ଭାବରେ ଚଳଚଞ୍ଚଳ ହେଇଛି ସତ୍ୟନଗରରେ ଥିବା ରୋମାନ କ୍ୟାଥଲିକ ଚର୍ଚ୍ଚ। ଆଗକୁ ଗାଇଡଲାଇନ୍ ଆସିବ, କିନ୍ତୁ ଯେତେବେଳେ ଏଭଳି ଗୋଟେ ଉତ୍ସବ ଆସିଛି ଏବଂ 2 ବର୍ଷ ହେଲା ଠପ୍ ରହିଥିଲା, ତେଣୁ ତା ପୂର୍ବରୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ଯେଭଳି ଭାବରେ ଜେରୁଜେଲମ ଥିଲା ବା ଯେଉଁଠି ଯୀଶୁ ଜନ୍ମଗ୍ରହଣ କରିଥିଲେ ବେଥଲାହମରେ, ତେଣୁ ତାର ପ୍ରତିମାତ୍ମକ ଚିତ୍ର ଆପଣ ଦେଖୁଛନ୍ତି। ମେଷପାଳକମାନେ ରହିଛନ୍ତି, ଧର୍ମଯାଜକମାନେ ବା ପ୍ରିଏଷ୍ଟମାନେ ରହିଛନ୍ତି ଏବଂ ନିଜେ ପ୍ରଭୁ ଯୀଶୁ ମଧ୍ୟ ଧରାବତରଣ କରିସାରିଛନ୍ତି। ତେଣୁ ଯାହାକୁ ମଧ୍ୟ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ସେ ଯେଉଁ ଗୁହାଳର ଚିତ୍ରକୁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଉତ୍କଣ୍ଠା ରହିଛି ଏବଂ ଗୋଟେ ଧର୍ମୀୟ ସମାବେଶ ଏଠି ମଧ୍ୟ ଦେଖିବାକୁ ମିଳୁଛି। ଆଉ 4 ନମ୍ବର କଥା କୁହନ୍ତୁ ଏବଂ ଏପଟେ ଆମେ କହିପାରିବା ସତ୍ୟନଗର କଥା କୁହନ୍ତୁ, ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଖ୍ରୀଷ୍ଟମାସ ଟ୍ରି ରହିଛି ଏବଂ ଯୋଉଠି କ୍ୟାଥଲିକ ଚର୍ଚ୍ଚରେ ଭିଡ଼ ରହିଛି, ତେଣୁ ଏହାର ଭିତରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ଆମେ ତ ପ୍ରତିକ୍ରିୟା ନେବା, କିନ୍ତୁ ଏ ଭିଡ଼ ପରିଲକ୍ଷିତ ହେଉଛି ଏଇଭଳି ଭାବରେ ଯେ ପୁରା ଚଳଚଞ୍ଚଳ ହେଇଛି ଭୁବନେଶ୍ୱରର ସତ୍ୟନଗର ଚର୍ଚ୍ଚ ଏବଂ ତାକୁ ଦୃଷ୍ଟିରେ ରଖି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଲୋକମାଳାରେ ଚାରିଆଡ଼େ ମଧ୍ୟ ରତ୍ନ ଖଚିତ ଆଲୋକମାଳାରେ ସଜାଯାଇଛି ଏବଂ ଚାରିଆଡ଼େ ମଧ୍ୟ ଲୋକଙ୍କର ବିଶେଷ ଭାବରେ ସମାଗମ ରହିଛି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ପ୍ରତ୍ୟେକ ଧର୍ମର ପ୍ରାୟ ଲୋକଙ୍କର ଏଠି ମଧ୍ୟ ବିଶେଷ ସମାଗମ ରହିଛି। ଆମେ ଆପଣଙ୍କୁ ବାହାରର ଚିତ୍ର ଦେଖାଉଛୁ, ଭିତର ଚିତ୍ର ଦେଖାଉଛୁ, ପୁଣି ବାହାରକୁ ନେବୁ ଯୋଉଠି ମଧ୍ୟ ଯେଉଁମାନେ ମହମବତୀ ଆଣିଛନ୍ତି, ଗୋଲାପ ଫୁଲ ଆଣିଛନ୍ତି, ଏଠି ମଧ୍ୟ ସମର୍ପିତ ଭାବନାରେ ମଧ୍ୟ ପ୍ରେୟାରରେ ଭାଗ ନେଉଛନ୍ତି। କାରଣ ଯେତେବେଳେ ଯୀଶୁଙ୍କର ସନ୍ଦେଶ ଥିଲା, ଗୋଟେ ସୁବାର୍ତ୍ତା ଥିଲା ଏବଂ କିଭଳି ଭାବରେ ଅହିଂସା ମାର୍ଗରେ ସମସ୍ତେ ଯିବା ଏବଂ ପ୍ରେମ ଭଲ ପାଇବା ଏବଂ ଘୃଣାକୁ ପରିତ୍ୟାଗ କରିବା, ସମସ୍ତଙ୍କୁ ଭଲ ପାଇବା, ଏଇ ଯେଉଁ ବାର୍ତ୍ତାକୁ ନେଇକରି ମଧ୍ୟ ଯେଉଁମାନେ ତାଙ୍କର ଅଛନ୍ତି ଫାଦର ମାନେ, ତେଣୁ ସେମାନେ ମଧ୍ୟ ଏଇ ଯେଉଁ ପ୍ରେୟାର ଚାଲିଛି, ପ୍ରେୟାର ମଧ୍ୟ ବାର୍ତ୍ତା ଦେଉଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଏ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଗୋଟେ ସେଲିବ୍ରେଟ କରାଯାଉଛି, କେତେ ଖୁସି ଲାଗୁଛି, ଏ କ'ଣ ବାର୍ତ୍ତା ଦେବେ ଆପଣ, କେତେ ମେସେଜ ଦେବେ ଆପଣ?
ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଏଇଠି ଆସିଲେ ଖ୍ରୀଷ୍ଟମାସ ସେଲିବ୍ରେଟ କରିବା ପାଇଁ ଏତେ ଲୋକଙ୍କ ମଝିରେ। ଫେର ବି ମାନେ ଏତେ ଲୋକ ଥାଇକି ବି ସମସ୍ତେ ବହୁତ ଉତ୍ସାହର ସହିତ ଏଇଠି ସେଲିବ୍ରେଟ କରୁଛନ୍ତି, କ୍ୟାଣ୍ଡେଲ ଲଗାଉଛନ୍ତି। Thank you.
କୋଉଠି କୋଉଠି ଗଲେଣି? 4 ନମ୍ବର
ଚର୍ଚ୍ଚ ଯାଇଥିଲି, ତାପରେ ଏଇଠି ଆସିଲି। ସବୁଆଡେ ତ ସେମିତି ଭିଡ, ସବୁ ଖୁସିରେ ଲୋକ କୋରଲ ଗାଉଛନ୍ତି, ସବୁ ଚାଲିଛି ଆଉ।
ଧୀରେ ଧୀରେ ଭିଡ଼ ବି ପରିଲକ୍ଷିତ ହେଉଛି। ସମସ୍ତଙ୍କ ପ୍ରାୟ ହାତରେ ମହମବତୀ ରହିଛି, ଗୋଲାପ ଫୁଲ ରହିଛି ଏବଂ ସମସ୍ତେ ଆସୁଛନ୍ତି, ଧାରାରେ ସାମିଲ ହୋଇଛନ୍ତି। ଏବଂ ଯଦି ଆମେ କହିପାରିବା କେବଳ କ୍ୟାଥଲିକ ଚର୍ଚ୍ଚ ନୁହଁ, ଯଦି ଆମେ କହିପାରିବା ସେପଟେ 4 ନମ୍ବର ଚର୍ଚ୍ଚରେ ମଧ୍ୟ ଏଇଭଳି ଭାବରେ ସମବେତ ପ୍ରାର୍ଥନା କରାଯାଉଛି ଏବଂ କ୍ୟାରେଲ ସଙ୍ଗ ମଧ୍ୟ କରାଯାଉଛି। ଯେଉଁମାନେ ଆସିଛନ୍ତି ଖ୍ରୀଷ୍ଟ ଧର୍ମର ବ୍ୟକ୍ତିବିଶେଷ ମାନେ, ତେଣୁ ସେମାନେ ମଧ୍ୟ ଏଇ ଧାରାରେ ଭାଗ ସାମିଲ ହୋଇଛନ୍ତି। ଏବଂ ବିଶେଷ କରିକି ମଧ୍ୟ ଯେଉଁ କେବଳ ଭୁବନେଶ୍ୱର ନୁହଁ, ଆଉଟସ୍କଟ ଭୁବନେଶ୍ୱରରେ ମଧ୍ୟ ଏଭଳି ଭାବରେ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ରହିଛି। ଆଜି ମଧ୍ୟ ଗୋଟେ ଏଭଳି ଏକ ଦିନ, ତେଣୁ ଏ ଦିନକୁ ମଧ୍ୟ ସମସ୍ତେ ଆସୁଛନ୍ତି, ଏଇଠି ମଧ୍ୟ ଦର୍ଶନ କରୁଛନ୍ତି ପ୍ରଭୁ ଯୀଶୁଙ୍କୁ, ସେଲ୍ଫି ମଧ୍ୟ ନେଉଛନ୍ତି। ଆଜ୍ଞା, କ'ଣ ଆଜିର ମେସେଜ ଦେବେ? ଆଜି ଯେହେତୁ ବଡ଼ ଦିନ ରହିଛି, ସମସ୍ତେ ଆସୁଛନ୍ତି, କ'ଣ
ଆଜି ଯେହେତୁ ଖ୍ରୀଷ୍ଟମାସ ତ ଆସୁନୁ କିଛି
କଣ କହିଲେ? ଆଉ କହ, ତୁ କହ।
ସେପଟେ ମଧ୍ୟ ଆମେ ଖ୍ରୀଷ୍ଟମାସ ଟ୍ରିକି ଦେଖେଇବୁ, କାରଣ ଗୋଟେ ଖ୍ରୀଷ୍ଟମାସ ଟ୍ରିରେ ମଧ୍ୟ ସମସ୍ତେ ଠିଆ ହେଇଛନ୍ତି ଏବଂ ଫଟୋ ମଧ୍ୟ ନେଉଛନ୍ତି। ଏଇ ଯେଉଁ ଫଟୋ ଏଇଥିପାଇଁ ନେଉଛନ୍ତି, ଗୋଟେ ସ୍ମରଣୀୟ ମୁହୂର୍ତ୍ତ, କାରଣ ସବୁବେଳେ ମଧ୍ୟ ଖ୍ରୀଷ୍ଟମାସ ଟ୍ରିକ୍ ମଧ୍ୟ ଦେଖିବାକୁ ମିଳିନଥାଏ, କାରଣ ଯେତେବେଳେ ବଡ଼ଦିନ ଆସେ ସେତେବେଳେ ଖ୍ରୀଷ୍ଟମାସ ଟ୍ରି ପାଖରେ ମଧ୍ୟ ଫଟୋ ଉଠାଇଥାନ୍ତି। ଗୋଟେ ଫଟୋ ବି ନେଉଛନ୍ତି ଆପଣ, ସେଲ୍ଫି ନେଉଛନ୍ତି। ଆଜି ମଧ୍ୟ ବଡ଼ଦିନ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯୀଶୁ ମଧ୍ୟ ପ୍ରେମ, ଭଲ ପାଇବା ଏବଂ ଅହିଂସା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଆପଣ ଆଜି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏ ମାହୋଲ କେମିତି ଲାଗୁଛି?
बहुत अच्छा लग रहा है। हाँ। बहुत भीड़ है, बहुत अच्छा लग रहा है और कुछ नहीं।
ବହୁତ ଖୁସି ଲାଗୁଛି। ସମସ୍ତେ ଆମେ ଧର୍ମ ଯୋଉ ଅଲଗା ଅଲଗା ଧର୍ମ, ଫିର ବି ଆମେ ସମସ୍ତେ ଏକାଠି। ଖ୍ରୀଷ୍ଟମାସ, ହିନ୍ଦୁ, ମୁସଲମାନ, ଶିଖ ସମସ୍ତେ ଆମେ ଏକାଠି। ତ ଏଇଟା ଗୋଟେ ଏକତାର ବଳ। ଆଉ ଜାତି ଧର୍ମ ସବୁ କିଛି ଭୁଲିକି ଆମେ ହିନ୍ଦୁ ହେଇକି ବି ଖ୍ରୀଷ୍ଟିଆନ ର ଇଏଟା ପାଳୁଛେ, ତ ବହୁତ ଖୁସିର କଥା। ଆମେ ସମସ୍ତେ ଏକାଠି ହଉଛେ। Thank you.
ବହୁତ ଭଲ ହେଇଛି। ଆଜି ଗୋଟେ ଦିନରେ ସମସ୍ତେ ବି ଗେଟ୍ ଟୁଗେଦର ହେଇପାରୁଛୁ, ଆଉ ଏମିତି ତ ସବୁଦିନ ଆମେ ଆସିପାରୁନୁ। ଆଜି ଖ୍ରୀଷ୍ଟମାସ ସକାଶେ ଆମେ ସମସ୍ତେ ଏକାଠି ହେଇପାରି ବହୁତ ଖୁସି ଲାଗୁଛି।
ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଗେଟ୍ ପାଖରେ।
ସୁମନ୍ତ, ନିହାତି ଭାବରେ ଆମେ ସମସ୍ତଙ୍କର ରିଆକ୍ସନ ନେଉଛେ, ସମସ୍ତେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଯେହେତୁ ଖ୍ରୀଷ୍ଟମାସ ଟ୍ରି, ସାନ୍ତା ଏବଂ ଆଲୋକମାଳାରେ ଚର୍ଚ୍ଚ ଯେମିତି ଝଲସୁଛି, ସେଇଭଳି ଭାବରେ ଭିଡ଼ ବି ପରିଲକ୍ଷିତ ହେଉଛି ଚର୍ଚ୍ଚ ମାନଙ୍କରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଖ୍ରୀଷ୍ଟ ଧର୍ମକୁ ସମସ୍ତେ ବେଶ ସୁନ୍ଦର ଭାବରେ ବର୍ତ୍ତମାନ ପାଳନ କରିଛନ୍ତି। ଯେଉଁ ଖ୍ରୀଷ୍ଟମାସ ପର୍ବ ରହିଛି ଏବଂ ଧୁମଧାମରେ ବଡ଼ଦିନ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ, ତା ସହିତ ସବୁ ଧର୍ମର ଲୋକମାନେ ସେଠାରେ ସମବେତ ହୋଇଛନ୍ତି। ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ବେଶ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ଯେମିତି ଭାବରେ ସତ୍ୟନଗର ଚର୍ଚ୍ଚ ଗହଳି ଏବଂ କୋଳାହଳମୟ ହୋଇଉଠିଛି, ଠିକ୍ ସେମିତି 4 ନମ୍ବର ଚର୍ଚ୍ଚ ମଧ୍ୟ ଗହଳି ବହୁତ ଭାବରେ ପରିଲକ୍ଷିତ ହୋଇଛି ଏବଂ ତା ସହିତ ସମସ୍ତେ ପ୍ରେମର ବାର୍ତ୍ତା ଦେଉଛନ୍ତି, ଖୁସିର ବାର୍ତ୍ତା ଦେଉଛନ୍ତି, ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଉଛନ୍ତି। ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସମସ୍ତେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସହ ମିଶି ଏହି ବଡ଼ଦିନ ପର୍ବକୁ ଧୁମଧାମରେ ପାଳନ କରିଛନ୍ତି। ଖୁସିରେ ବୁଲୁଛନ୍ତି, ଆଲୋକସଜ୍ଜା ଦେଖୁଛନ୍ତି ଏବଂ ତା ସହିତ କେକ୍ କାଟି ବଡ଼ଦିନର ମଜା ଉଠାଉଛନ୍ତି। ଧୁମଧାମରେ ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଏବଂ ମେରି କ୍ରିସମସର ଯେଉଁ ବାର୍ତ୍ତା ରହିଛି, କ୍ରିସମସ ଟ୍ରି, ସାନ୍ତା ଏବଂ ଆଲୋକମାଳାରେ ବିଭିନ୍ନ ଚର୍ଚ୍ଚ ଝଲସୁଛି, ତା ସହିତ ପ୍ରେମର ବାର୍ତ୍ତା ଦେଉଛନ୍ତି।